ଭାବରେ ଖୋଲା ହେବା ଦରକାର, କାରଣ ଇଏ ଆମେ କେବଳ 4.5 କୋଟି ଓଡ଼ିଆଙ୍କର କଥା ନୁହେଁ, ଇଏ ପୁରା ସିଧାସଳଖ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତଙ୍କର ଭାବନାର କଥା ଅଛି। ସେ ଦୃଷ୍ଟିରୁ ତ ଏଇଟା ହେବା ଦରକାର। ଆଉ ହୁଏତ ଆମେ ଯେମିତି କହିଲେ, ମୁଁ ମନ୍ତ୍ରୀ ହିସାବରେ କହିନପାରେ, ବିଶ୍ୱେଶ୍ୱର ଟୁଡୁ ହିସାବରେ ଏ କଥାଟାକୁ ମୁଁ ଯେଉଁଠି ରଖିବା କଥା ରଖେ। ନୈତିକତା ଦୃଷ୍ଟିରୁ ଓଡ଼ିଶାର ମୁଖିଆ ବର୍ତ୍ତମାନ ଯେ ନବୀନ ବାବୁ ଅଛନ୍ତି, ସିଏ ଭାରତ ସରକାରର ଚିଠିକୁ ସମ୍ମାନ ଦେଇକରି ଯାହା ଯାହା କରିବା କଥା ସେ ତାର ରିପ୍ଲାଏ ଦେଇଦେବା କଥା ବା ଆକ୍ସନ୍ ନେବା କଥା। କିନ୍ତୁ ସିଏ ଯଦି କରୁନାହାନ୍ତି ତ 4.5 କୋଟି ଓଡ଼ିଆ ଲୋକ ବର୍ତ୍ତମାନ ତାର ବିଚାର କରିବେ ବା ତାର ହିସାବ କିତାବ କରିବେ। ତାର କାରଣ ହେଉଛି କ୍ଷମତା ଉଭୟଙ୍କ ପାଖରେ ଅଛି, ରାଜ୍ୟ ସରକାର ପାଖରେ ବି ଅଛି, କେନ୍ଦ୍ର ସରକାର ପାଖରେ ବି ଅଛି। ଇଏ ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ବ୍ୟବସ୍ଥାରେ ଯଦି କିଏ ଗଣତନ୍ତ୍ରକୁ ମାନିବ ନାହିଁ, ଥରେ ଭୋଟ ପାଇଗଲା ପରେ ସିଏ ତାର ମନ ଇଚ୍ଛା ତାର ସେ କ'ଣ କୁହାଯିବ କ୍ଷମତାଟାକୁ ଅପବ୍ୟବହାର କରିବ, ତାହେଲେ ତ ଏ ବଡ଼ ଦୁର୍ଭାଗ୍ୟଜନକ।